Hello, hi and Jay Jagannath. Good morning. Welcome back to my YouTube channel Odia Life Pallabita. ଆଜି ହେଉଛି ମର୍ଣ୍ଣିଂ ବ୍ଲଗ୍ 2, 2026ର ମର୍ଣ୍ଣିଂ ବ୍ଲଗ୍ 2। ତ ଆଜି ବ୍ଲଗ୍ରେ ମୁଁ ମୋ ମାଆକୁ ଛାଡ଼ିବାକୁ ଯାଉଛି। ଆମ ମା କାଲି ଆସିଥିଲା କଟକରୁ, ମେଡ଼ିକାଲରୁ ଡାଇରେକ୍ଟ ମୋ ପାଖକୁ ଆସିଥିଲା ଆଉ ମୋ ପାଖରେ ଥିଲା। ଆଉ କାଲି ରାତିରେ ରହିଲା। ଆଜି ମର୍ଣ୍ଣିଂରେ କହିଲା ସେ ଘରକୁ ପଳେଇ ଆସେ। ସେ କେଉଁଠି ରହିବାକୁ ଜମା ଭଲ ପାଏନା, ତ ସେଥିପାଇଁ ବହୁତ ବାଧ୍ୟ କଲା, ଆଜି ପଳେଇ ଆସିଲା। ମୁଁ ସେ ତାକୁ ଛାଡ଼ିବାକୁ ଆସିଛି। ବର୍ତ୍ତମାନ ମୁଁ ଆସିଛି ଅଣ୍ଡ୍ରେଇ। ଏବେ ମୁଁ ଯାଉଛି ସାବରଙ୍ଗ ଦେଇକି, ତାପରେ ନେକ୍ସଟ ଅଣ୍ଡ୍ରେଇ ଆମ ଗାଁ ମାର୍କେଟ ଆସିବ। ତାପରେ ତାକୁ ଘରେ ଛାଡ଼ିକି ଆଜି ପୁଣି ମୁଁ ରିଟର୍ଣ୍ଣ କରିବି। ପୁଣି ସେ କାଲି କଟକ ଯିବ। ତାପରେ ବି ସୁଦ୍ଧା ସେ ଗୋଟେ ଦିନ ପାଇଁ ବି ସେ କାଲି ପଳେଇ ଆସିଲା, ପୁଣି ଆଜି ବି ଘରକୁ ବି ପଳେଇ ଆସିଲା।
ମାନେ
ମୋ ନିଜ ଗାଁର ଏରିଆ ନା, ତ ନିଜ ଗାଁ ଏରିଆ ନିଜକୁ ସବୁବେଳେ ହିଁ ଭଲ ଲାଗେ। ବହୁତ କିଛି ନାହିଁ, କିନ୍ତୁ ମୋତେ ତ ପୁରା ଭରପୁର ଲାଗୁଛି ମୋ ଏରିଆ। ମୋ ପାଦ ମାନେ ମୋ ଗାଡ଼ି ଯେତେବେଳେ ଆସିଲା, ସାବରଙ୍ଗ ସରିଗଲା, ମୋତେ ଲାଗିଲା ମୁଁ ଗାଁ ପହଞ୍ଚିଗଲି। ମାନେ ମୋତେ ଅଲଗା ପ୍ରକାର ଖୁସି ମିଳେ ମୋତେ ଘରକୁ ଆସିଲା ମାନେ। ମା ମୋର ଭିଡ଼ିଓ କ୍ୟାମେରା ଧରିଛି। ବାଟରେ ମଝିରେ ମଝିରେ ଯେତେବେଳେ ଟିକେ ଗଛ ଫଛ ପଳେଇ ଆସୁଛି, ମୋତେ କହିଦେଉଛି, "ଓହୋ, କେତେ ସୁନ୍ଦର ଲାଗୁଛି ରାସ୍ତା ଗୁଡ଼ାକ ବେ।" ଆଉ ତାପରେ ମାର୍କେଟ ଯେମିତି ଆମ ଗାଁ ମାର୍କେଟ ପଳେଇ ଆଇଲା, ତାକୁ ଟିକେ ଅଜୀବ ଲାଗୁଛି। ମୋତେ କହୁଛି, ଗାଁ ମାର୍କେଟ ଆସିଲାଣି, ଆଉ ଏବେ ଆଉ ଭିଡ଼ିଓ କରିବିନି, ମୋତେ ଖରାପ ଲାଗୁଛି। ମୁଁ କହିଲି, ତୁ ଧରିଥା, କିଏ ଦେଖୁଛି, ଜାଣିପାରୁଛ ନା କ'ଣ ତୁ ମୋବାଇଲଟା ଧରିଛୁ ବୋଲି।
ଏଇ ବାଟେ ବି ଦିଗି ଜଗନ୍ନାଥ ମନ୍ଦିର ବି ପଡ଼େ ନା।
ତ ସେଇଥିପାଇଁ ସେ ଧରିଛି। ଏଇ ବାଟେ ଅଣ୍ଡ୍ରେଇ ମାର୍କେଟରୁ ଲେଫ୍ଟ ସାଇଡ଼୍ରେ ଗଲା ପରେ ତାପରେ ସିଧା ଗଲେ ଯାଇକି ଦିଗି ମନ୍ଦିର ପଡ଼େ। ତ ତା ପୂର୍ବରୁ ଜଷ୍ଟ 400 ମିଟର ଖଣ୍ଡେ ଗଲେ ଆମ ଘର ପଡ଼ିବ। ସିଏ କହୁଛି ମୋତେ, କହୁଛି ସବୁ ଲୋକ ମୋତେ ଚାହୁଁଛନ୍ତି ଆଉ ସବୁ ଜାଣି ଦେଉଛନ୍ତି ମୁଁ ତୋର ଭିଡ଼ିଓ ବନଉଛି ବୋଲି ରାସ୍ତାର, ମୋତେ ଖରାପ ଲାଗୁଛି। ମୁଁ କହିଲି, ହଁ, ତୁ ବନେଇ ଦେ, ସେ ଲୋକ ଜାଣିପାରିବେନି। ଆଉ 100 ମିଟର ପରେ ଆମ ଘର ପଳେଇ ଆସିବ। ଆଉ ଆମ ଗାଁଟା ମୋତେ ବହୁତ ଭଲ ଲାଗେ। ଏମିତି ଖାଲି ମୋ ଗାଁ ମୋତେ ଭଲ ଲାଗେନି, ସମସ୍ତଙ୍କ ଗାଁ ସମସ୍ତଙ୍କୁ ଭଲ ଲାଗେ। ବାକି ମୋ ଗାଁଟା ପୁରା ମୋତେ ନିଆରା ଲାଗେ। ପୁରା 12 ମାସରେ 13 ଯାତ୍ରା, ତା ଭାଇବ୍ସ ହିଁ ପୁରା ଅଲଗା। ଏବେ ଆମ ଛକ, ମେନ୍ ଛକ, ଆମ ଘର ଛକ ଆସିଗଲା। ଏବେ ଆମ ଘର ହିଁ ପୁରା ଆସିଗଲା। ବାସ୍, ଏବେ ଘରେ ପହଞ୍ଚିଗଲୁ ଫାଇନାଲି। ତ ଟିକେ ଖାଲି ମୁହଁ ଦେଖେଇ ଦେଉଛି, ସେ କହୁଛି ମୋତେ ମୋର ରେକର୍ଡ଼ିଂ କରିବନି ମୁହଁର। ଚାରି ସାଇଡ଼୍ ଗାଁ ଚାରି ସାଇଡ଼୍ ଦେଖିଦେଲି। ଏବେ ଆସିକି ଏବେ ପେଟ ପୂଜା କରିବା ଯାଇକି ଘରେ। ଯେତେବେଳେ ବାଟରେ ଆସୁଥିଲି, ସାବରଙ୍ଗରୁ ଦହିବରା ଧରିକି ଆସିଥିଲି। ଦହିବରାଟା ମୋତେ ବହୁତ ଭଲ ଲାଗେ ସେଇଠି। ଆଉ ତାକୁ ପୁରା ରା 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 ହେଇକି ଖାଇଦେନି।
ମୁଁ ଯାଏ ବାପା।
ବାପା ଆସିକି ମଝିରେ ଦେଖିଦେଉଛନ୍ତି, ଇଏ ଖାଉଛି ନା କ'ଣ କରୁଛି।
ମୁଁ କିନ୍ତୁ ଏନ୍ଜୟ କରିକି ପୁରା ଖାଉଛି ସେ ଦହିବରାକୁ ୱିଦାଉଟ୍ ଏନି ପଜ୍।
ଚେକ୍ କରିଦେଇ ପଳେଇଲେ।
ସେଇ ସମୟର ମୋ ବଡ଼ ନନା, ତାଙ୍କର ଗୋଟେ ଝିଅ ଅଛି ଛୋଟଟା, ଆସିକି ପହଞ୍ଚି
ଏବେ ତା ସହିତ ଷ୍ଟାର୍ଟ ହବ। ଆଉ
ଯାଇଥିଲି, ବେଲ ହେଲା, ନେଇ ଯାଇଥିଲି।
କ'ଣ ହେଇଥିଲା?
ସେଠି ବେଲ ହେଲା, ମୁଁ ଜେଜେମାଙ୍କ ସାଙ୍ଗରେ ମାମା ସେପଟକୁ ଯାଉଥିଲୁ, ପିଲା ଦିଟା।
କ'ଣ ଆନ୍ତେ?
ପିଲା ପିଲା।
ବେଲ?
ହଁ।
ଆଉ ପିଲା ପିଲା କ'ଣ କହୁଛୁ? କାହାକୁ କହୁଛୁ ପିଲା ପିଲା? ଏସଲା ବାପ ଭିକ୍ଟ୍ରି। ଆଁ ଏମିତିଆ, ଆଁ ଏମିତି ହେଲା, ଏମିତିଆ ଏମିତିଆ ଏମିତିଆ। ହେଇଛି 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 ହେଇଛି। ଷ୍ଟାଇଲ୍ ଦେଖ। ଆଁ ମାଡ଼ିବୁ, ଗଛ ମାଡ଼ିବୁ। ଜାନା, ବେଶୀ ବଣକୁ ଜାନା, ବେଶୀ ବଣକୁ ଜାନା, ପଳେଇବା। କଣ୍ଟା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଏ ହେଇଛି ବେ, କେତେ ଗାଲ କରୁଛୁ ବେ? ଆଉ ଟିକେ। କି ଗଛ କହନି? ସ୍ଥଳ ପଦ୍ମ, ବାଇଗଣ ଗଛ ଲଗେଇ ଦେଇଛି, ଲଙ୍କା। ଏଠିକା ଏଠିକା ଏଠିକା, ଫୁଲ ଏ ଫୁଲ ଏପଟକୁ, ସେପଟେ ପଳେଇବା, ସେପଟେ ପଳେଇବା। ନା, ସେଠି ମାଡ଼ିବନି। ଆ ଏଇଠିକି ଆ, ଏଇଠିକି ଆ। ସେ ତମେ ବାପା ଦେଖିନାହ, କାହିଁ କହୁଛ? ୱାଓ।
କିନ୍ତୁ ବହୁତ ଫୁଲ ହୁଏ।
ହଁ ବେ। ହଁ ହଁ, ହେଇଛି ହେଇଛି। ଏତିକି ଫୁଲ ଖାଲି ଦେଖେ, ଆଉ ଚାଲୁନୁ, ଆଉ କ'ଣ ଦେଖିବା। ବାଡ଼ର କ'ଣ ଜେଜେମା ଲଗେଇଛି ସବୁ ଚିହ୍ନିଛୁ? ମୋତେ ଚିହ୍ନେଇ ଦେନି। ଏଇଟା କ'ଣ? ଏଇଟା କି ଗଛ?
ବାଇଗଣ ଗଛ।
ବାଇଗଣ ଗଛ। ୟା ଭିତରେ ବାଇଗଣ କୋଉଟା ଲୋ? ଆଁ?
ଏଇଟା।
ଏଇଟା ଗୋଟେ କି ଶାଗ? କୋଉଟା ବାଇଗଣ କୋଉଟା? ଏ ଲାଉ ଗଛ, ଏଇଟା ବୋଇତାଳୁ ଗଛ ଲୋ। ବାଇଗଣ ଗଛ ଏଇଟା। ହେଟି ବାଇଗଣ ଗଛ ଛୋଟ ଛୋଟ। ଏଇଟା କି ଗଛ କ'ଣ ଦେଖିଆ, କ'ଣ ଚିହ୍ନା ସବୁ ଶିଖିଛୁ ଦେଖିଆ। କ'ଣ ଏଇଟା? କ'ଣ ଏଇଟା କି ଗଛ?
ଲଙ୍କା ଗଛ।
ଲଙ୍କା ଚିହ୍ନିଛି ଆଉ ହେଲା, ପଇସା ଉଠିଗଲା। ଚାଲ, ଏଇଟା କି ଗଛ ଏଇଟା?
ସେଟା ଫୁଲ ଗଛ।
ଏଇଟା କି ଫୁଲ ଗଛ? ତା ନାଁ କ'ଣ?
ଗେଣ୍ଡୁ ଫୁଲ।
ହେଟା ନୁହେଁ, ଏଇଟା।
ଜାଣି।
ସ୍ଥଳପଦ୍ମ ବା ବାପୁ ନନାହାର ଯାକୁ ଅଛି। ଏଇଟା କି ଗଛ କ'ଣ ଦେଖିଆ? ଏଇଟା।
ତାକୁ।
ଏଇଟା କ'ଣ? ଟମାଟୋ।
କାକୁଡ଼ି ଗଛ।
କାକୁଡ଼ି ଗଛ।
କାକୁଡ଼ି ଗଛ ସବୁ ଜାଣିଛୁ ଆଉ। ଆଁ?
ଆମ ଘରେ ନାହିଁ କାକୁଡ଼ି।
ତମ ଘରେ ବି ଲାଗିଛି।
ଚକୋଲେଟ ରଖିଛୁ, ଆଣିଛୁ, ସେଇଠି ବସା ହେଇଛି।
ରୋଷେଇ ବାପା ଭାତ ଚଲେଇଛ?
ରଖିଲେନି।
କ'ଣ?
ଚକୋଲେଟ।
କ'ଣ କୋଉଟା କ'ଣ ବୁଝିପାରିଲିନି।
ଏଇଠି ଯୋଉ ଚକୋଲେଟ ବାବା ମୋ ପାଇଁ ରଖିଲୁନି କାହିଁକି? ଖାଇଦେଲୁ ରଖିଦିଆ।
ଲୋ, ମୁଁ ଏଟା କ'ଣ ଏଥର ଖାଇଛି ନା କ'ଣ? ଏଇ ୟା ପୂର୍ବ ଥର ଯୋଉ ଆସିଥିଲି।
ଆଜି ସକାଳୁ ଆଣିଥିଲା ପେଡ଼ା ଚକୋଲେଟ୍ ନା?
ଏଇ ତୁ ଆଣିଥିଲୁ ବା, ନିଜେ ଖାଇ।
ଏଇଠି ଖାଇକିରି ପକେଇଥିଲା, ସେ ଚୁପାକୁ ମୁଁ ଖରିକି ଦେଇ ସେଇଠିକି। ସେ ସେୟା ଭାବୁଛି ସେ ପେଡ଼ା ଚକୋଲେଟଟା ଦରକାର।
ନିଜେ ଖାଇକି ତାହେଲେ ଏବେ କଣ ମତେ ତୁ କ'ଣ ପାଇଁ ରଖିଲୁନି ମୋ ପାଇଁ କହ ଏବେ।
ମୁଁ ଖାଇଛି।
ତୁ ଖାଇଛୁ? ଆଁ? ଆଉ ମୁହଁ ଲୁଚେଇନା ଆଉ ଲାଭ କ'ଣ? ଆଁ?
ବାଲିକୁ ଯିବା।
କୋଉଠିକି?
ବାଲି।
ବାଲିକୁ? ବାଲିକୁ ନା, ଦାଣ୍ଡକୁ ଯିବା ଏବେ, ଦାଣ୍ଡରେ ଦେଖିବା।
ଏଟା ଆମର ଦାଣ୍ଡ ଏଟା।
ଏଠି କ'ଣ ଧନିଆ ପତ୍ର ଶୁଖିଗଲାଣି, ଆଉ ଗୋଟେ କ'ଣ ନୂଆ ଶାଗ ପକେଇ ଦେଇଛି। କହୁଥିଲା କ'ଣ ଡେଙ୍ଗା କୋଶଳା, ଡେଙ୍ଗା କୋଶଳା। ଆଁ?
ହିଲ୍।
ହିଲ୍।
ହଁ।
କାଲ ସେଟା? ଓ ତିତିନ ନାଲ ଲୋ। ବିନ୍ସ ହେଇଥିଲା, ମା କହୁଥିଲା ହେଇଛି ନା? ହଁ, ହେଇଛି ତ, ଏଇ ବା ହେଇଛି, ହେଇଛି ଲୋ, ହେଇଛି। ଆଁ, ପଚାରନି ଜେଜେମା, ପଚାରନି ଖାଲି। ଯୋଉଠି ପାରିଛି ସେଇଠି ଗେଣ୍ଡୁ ଗଛ ଲଗେଇ ପକେଇଛି ଚାରିଆଡ଼େ। ଆଉ ପରିବା କମ, ଗେଣ୍ଡୁ ଅଧିକା। ବିନ୍ସ ତୋଳିବୁ ନା? ଏଁ ନା, ତତେ କହୁଛି, ତାକୁ କାହିଁ କହିବି? ତୁ ତୋଳ, ମୁଁ ଖାଲି ଦେଖେ।
ଆମର ତୁଳା ହେଇଛି ଯେ ତୋଳି ନେଇଥିଲି ଦିନ ନା।
ସେଇଠି ତ ହେଇ ଗଛ ତଳଟା ଭର୍ତ୍ତି ହେଇଛି।
ସେ ତଳେ ତଳେ ହୁଏ ବା, ତଳେ ହୁଏ।
ଏଇ ଦେଖି, ଏଇଟା ତୁଲଉଛି। ଗୁଲୁରାଜ ଅଙ୍ଗନବାଡ଼ିର କେତେ ଖାଇବା ଦେଇଥିଲେ? ଏତେ ଖାଇଦେ। ତୁ କେତେ ଖାଇଲୁ? ଆଉ ତୋ ପେଟ କେତେ ବଟେ? ଓ, ପେଟଟା ଏଡ଼ିକି ବଟେ। ଖାଇଲୁ କେତେ? ଏତେ ପେଟ ତ ଫାଟି ଯାଇଥିବ ତ? ଫାଟିଲାନି? ହଁ, ବେଲୁନ ପେଟ। ଆଁ, ହଁ, କହିନି ବୋଲି ପେଟଟାକୁ ଫୁଲେଇ ଦଉଛୁ। ଆଁ, ଇଏ ଗୋଟେ ପୁରା ମାନେ ଧୃତ ପୁରା, ଇଏ ଛୁଆ ପୁରା ଧୃତ, ବହୁତ ଚାଲାକ।
ଟାଇମ୍ ଅଛି ନା, ଏମିତି ଧରି ଏକ୍ଜାମ ଯାଉ।
ଏକ୍ଜାମ କୋଉ ଭଳିଆ ଧରିକି? କମତା ଧରିକି କ'ଣ କରୁ, କ'ଣ କରୁ?
ଏଇଟା ଧରିକି ଯାଉନ, ଏଇଟା କୋଉଥିରେ ଅଛି ନା?
କି?
ମୋର ଏଇଟା ଅଛି, ମୁଁ ଏଇଟା ଅଙ୍ଗନବାଡ଼ି ନେଇଯାଏ।
ଓ, ଏଇଟା ଅଙ୍ଗନବାଡ଼ି। ଆଉ ମୁଁ ଏକ୍ଜାମ ନେଇକି ଯାଏ ନା ଏଇଭଳିଆ ପଚାରୁଛୁ ନା? ମୁଁ ତ ନେଇକି ଯାଏନି।
ମୁଁ ନେଇଯାଏ।
ତୋର ତ ବାପା କିଣିଦେଇଛି, ଆଉ ମୋର ପା ମୋ ବାପା କିଣି ଦଉନାହାନ୍ତି।
ମୁଁ
ଜାଣେ ଜେଜେଙ୍କୁ କହିବି ମୋତେ ଗୋଟେ ଏକ୍ଜାମ ପାଇଁ ଏଇଭଳିଆ କିଣିଦେବେ।
ଏଇଟା ମୁଁ କାଇ କରିକି ଦେଇଛି।
କାହିଁକି କନି?
ଜିଦି କରିକି ଦେଇଛି ଏଇଟା କାଇ କରେ।
ହଁ।
ମୁଁ ବୁଝିବ ଖାଇକି ମୁଁ ବୁଝିପାରୁନି ସେଇଥିପାଇଁ।
ଆଉ ଜିଦ୍ଦି କରି କିଣିଛୁ? କ'ଣ ଜିଦ୍ଦି କରି କହିଲୁ?
ଏଇଟା ସେଇଥିପାଇଁ।
ଏକଦମ ମିଛୁଆ, ଏକଦମ ମିଛୁଆ ତୁ, ବୁଝିଲୁ?
ନା।
ମିଛ। ଆଁ, ସତ?
ଏମିତିଆ କାନ୍ଦିଲୁ? ତୋ ମୁଣ୍ଡରେ ଦିଟା ଭଅଁର ନା କ'ଣ କହନି? ଏ ଭାରି ରାଗି ଏଲୋ ବାପ, ଦିଟା ଭଅଁର।
ଆଉ ସେଇଥିପାଇଁ ରାଗିଲା ବେଳକୁ ମୁଣ୍ଡ ଗୋଟେ ଜାଗାରେ ରଖିକି ବୁଲି ଯାଉଛି ତିନିଥର।
ତୁ ବା ସେଟା ପିନ୍ଧୁଥିଲୁ ପି।
ଅଳ୍ପ ସମୟ ସୁଖ, ଏବେ ପୁଣି ବିଦାୟ। ଏବେ ଘରୁ ଚାଲିଲି ଶ୍ୱଶୁର ଘରକୁ। Bye bye.
Tata.
Please like, share and subscribe.